ନମସ୍କାର। ଆସୁନ୍, ଆମେ ଛୁଆମାନଙ୍କର ଲାଗି ଟିଫିନ୍ ଗୋଟେ ବନାମା, ଯେନ୍ଟାକି ସ୍କୁଲକେ ବି ନେଇପାରବେ ଟିଫିନ୍, ବଡ଼ ଲୋକ୍ ବି ଆମେ ଖେଇ ପାର୍ମା, ସକାଲର ଜଳଖିଆରେ ବି କି ସନ୍ଧ୍ୟାରେ ବି ଆମେ ଖେଇ ପାର୍ମା। ଯେନ୍ଟାକି ଛୁଆମାନେ ସସ୍ ଟିକେରେ ବି ଖେଇ ପାରବେ କି ଚଟନିରେ ବି ଖେଇ ପାରବେ କି ସାଧା ବି ଖାଇଲେ ବି ହେବା, ଯେନ୍ଟାକି ଜଲ୍ଦି ହେଇପାରବା। ଆମେ ହେନ୍ତା ଟିଫିନ୍ ଗୋଟେ ବନାମା। ଏଥନ୍ ତ ଶାଗ୍ ସବଜି ମିଲୁଛେ, ଆମେ ଶାଗ୍ ସବଜି ଏନ୍ତା ଲଗେଇକରି ଆମେ ସାଧା ସିଧା ଟିଫିନ୍ ଗୋଟେ ବନାମା। ଦେଖବାର୍ ଲାଗି ବି ସୁନ୍ଦର ଦିଶୁଥିବା ଆର୍ ଖାଇବା ଲାଗି ବି ପୁରା ବଢ଼ିଆ ଲାଗ୍ବା। ଯାହାର ପାଖେ ଯଦି ଅପେ ପେନ୍ ଥିବା ବୋଲେ ଏନ୍ତା କରି ବନାବେ। ଏଟା ମୁଇଁ ଉଷୁନା ଚାଉଲ୍ ବତୁରେଇଥିନି ନ ଗୁଟେ ଗିନା, 4-5 ଘଣ୍ଟା ଆଗରୁ ଉଷୁମ ପାନିରେ ଟିକେ ପୋଦେନି ଜଲ୍ଦି ବତୁରି ବୋଲିକିରି। ତାପରେ ଏଟାକେ ଭଲ୍ କରି ଧୁଇ ଧୁଆ ଦେଲି ଆଉ ଏଟାକେ ଆମେ ବାଟି ଆନ୍ମା। ଏଥି ମୁଇଁ ମିର୍ଚା ଏଇଟା ଦୁଇଟା ଦେଲି ଆରୁ ଅଦା ଟିକେ ବାଗି ଦେଇଦେଲି। ଏଟାକେ ବାଟି ଆନି ପୁରା ଚିକନ ବି ପୁରା ନି କର୍ମା, ଯେନ୍ତା ଆମେ ସୁଜି ଦରଦରିଆ ଥିସି ହେତ୍କିରି ଆମେ ବତୁରେଇ ରଖ୍ମା। ତାପରେ ଏଟାକେ ମୁଇଁ ଗୋଟେ ଜାଗାରେ ରଖିଦେଲି। ସବୁବେଲେ ତ ଆମେ ଇଡଲି ବି ବନଉଛୁଁ କି ଅପେ ପେନ୍ ବି କେତେ ପ୍ରକାର ଆମେ ଜିନିଷ୍ ବନେଇଛୁଁ ଅପେ ମାନେ। ହେଲେ ଆମେ ଏନ୍ତା କରି ସାଧା ସିଧା ଯେନ୍ ସବଜି ମାନେ ମିଲୁଥିବା ହେନ୍ତା କରି ଆମେ ବନାମା। ଏଟା ମୁଇଁ ନେଇଛେଁ ମଟର ଚନା ଆରୁ ଯେନ୍ଟା ସବଜି ମୋର୍ ପାଖେ ଥିଲା ଯେ ବୋଇଲେ ଏଇଟା ମୁଇଁ ମଟର ଚନାକେ ଛିଲି ଦଉଛେଁ। ଯାହାର ପାଖେ ଯଦି ଥିବା ଯେନ୍ ସବଜି ଲଗେଇ ପାରବେ, ନିଜର ପସନ୍ଦ ହିସାବେ କମ୍ ବେଶୀ କରିପାରବେ। ତାପରେ ଏଥି ମୁଇଁ ମଟର ଚନା, ଗାଜର, ତାପରେ ମୁଇଁ ଝୁନଗା ଟିକେ ନେଇଛେଁ। ଯାହାର ପାଖେ ଯଦି ବିନ୍ସ ଥିବା ବୋଇଲେ ବିନ୍ସ ନେଇପାରବେ କି ଫୁଲକୋବି ବି ଦେଇପାରବେ। ସବୁକେ ଆମେ ଏଟାକେ ଛୋଟ ଛୋଟ କରି କାଟ୍ମା, ପୁରା ପତଲା ପତଲା କରି କାଟ୍ମା, ଯେନ୍ତାକି ସୁନ୍ଦର ବି ଦିଶବା, କଞ୍ଚା ବି ଲାଗ୍ବା। ସବୁ ସବଜିକେ ମୁଇଁ ଏଟା ପତଲା ପତଲା କରି କାଟି ଦଉଛେଁ। ଆଲୁ ବି ନେଇଛେଁ ଏଇଟା ଗୋଟେ ଛୋଟଟା ଗୋଟେ, ଏଟାକେ ବି ପୁରା ପତଲା ପତଲା କରି କାଟି ଦଉଛେଁ। ଯାହା ପସନ୍ଦ ହିସାବେ ଫୁଲକୋବି, ପତ୍ରକୋବି କି ବିନ୍ସ ବି ଦେଇପାରବେ କି କ୍ୟାପ୍ସିକମ୍ ବି ଦେଇପାରବେ, ଆର୍ ଟିକେ ବଢ଼ିଆ ଲାଗ୍ବା। ପୁରା ବେଶୀ ମୋଟା ମୋଟା ମୋଟି ନି ରଖ୍ବେ, ଟିକେ ଟିକେ ପତଲା ପତଲା ରଖିଥିବେ ବୋଲେ ବଢ଼ିଆ ଲାଗ୍ବା, ସିଝବା ଭଲସେ ଟିକେ। ତାପରେ ମୁଇଁ ଏଇଟା ଆଲୁକେ ପାଏନ୍ ଟିକେ ଦେଇଦେଲି, ଲାଲ୍ ନି ହୁଏନ ବୋଲିକିରି। ତାପରେ ଏଇଟା ମୁଇଁ ନେଇଛେଁ ଝୁନଗା, ଶାଗୁଆ ଝୁନଗା, ଏଟାକେ ବି ପୁରା ଛୋଟ ଛୋଟ କରି କାଟି ଦଉଛେଁ, ଟିକେ କଷିଟା ଟିକେ। ତାପରେ ଏଇଟା ଧନିଆ ପତ୍ର ଟିକେ ନେଇଛେଁ ମୁଇଁ, ମିର୍ଚା ତ ବାଟିଛେନ, ଯଦି ଛୁଆମାନଙ୍କର ଲାଗି ବନାବେ ବୋଲେ ନି ଲଗାବେ ନା। ମତେ ଟିକେ ବେଶୀ ଲାଗଲା ଯେ ମୁଇଁ ଏଇଟା ଟିକେ ରଖି ଦଉଛେଁ, କାଢ଼ି ଦଉଛେଁ। ବୋଲେ ଆମେ ସବଜି ଯଦି ଦେଇଥିମା, ଯଦି ଅଗଲି ଯିବା ବୋଲେ ଖରାପ ହେଇଯିବା ବୋଲିକିରି ମୁଇଁ ଟିକେ କାଢ଼ି ଦଉଛେଁ, ଦେଖିକିରି ପଛେ ହେଲେ ବନାମି ବୋଲିକିରି। ସବଜି ଆମେ ଯଦି ଯେତେ ଦେଇଦେମା ବୋଲେ ଅଧିକା ହେଇଯିବା, ନିଜର ପସନ୍ଦ ହିସାବେ କମ୍ ବେଶୀ କରିପାରବେ ସବଜି ମାନେ। ଏଟା ଆମେ ବିନା ଦହିରେ ଆମେ କି ବିନା ବିରିରେ ଆମେ ବନାମା ଖାଲି ଉଷୁନା ଚଉଲ୍‌କେ। ଯାହାର ପସନ୍ଦ ହିସାବେ ଦହି ବି ଦେଇପାରବେ ଯଦି ବନାବେ ବୋଲେ, କି ସୁଜି ବି ଦେଇପାରବେ। ତାପରେ ମୁଇଁ ଲାବର ଭାଇ ନୁନ୍ ଟିକେ ଦେଇଦେନି, ଆଉ ଏଟାକେ ଭଲ୍ କରି ମିଶେଇଦେନି। ଆମେ ଏଟାକେ ବେଶୀ ପୁରା ଗାଢ଼ା ବି ନି କର୍ମା କି ପୁରା ପତଲା ବି ନି କର୍ମା। ତାପରେ ଏଟା ମୁଇଁ ଭଲ୍ କରି ମିଶେଇଦେନି। ଟିକେ ମତେ ଟିକେ ବହଲିଆ ଲାଗଲା ଯେ ଟିକେ ପାଏନ୍ ଟିକେ ଦେଇ ଦଉଛେଁ, ବୋଲେ ବେଶୀ ମୋଟା ଯଦି ଥିବା ବୋଲେ ପିଠଉ ପିଠଉ ବାଗିର୍ ଲାଗ୍ବା ଆର୍ ଭିତରେ କଞ୍ଚା କଞ୍ଚା ରହେବା। ହେଥିଲାଗି ଆମେ ଟିକେ ପାଏନ୍ ଟିକେ ଦେଇଦେମା। ପୁରା ଅତି ବହଲିଆ ବି ନି କର୍ମା କି ପତଲା ବି ନି କର୍ମା। ପୁରା ପତଲା କରିଦେମା ବୋଲେ ବି ଉହଲି ଯିବା ଆର୍ ଭଲ୍ ନି ହୁଏନ। ଏତ୍କିରି ଆମେ ଏଇଟା ବହଲା ରଖିଛେଁ। ତାପରେ ଏଇଟା ମୁଇଁ ଅପେ ପେନ୍ ଥିଲା ଯେ ଅପେ ପେନ୍‌ରେ କରୁଛେଁ। ଯାହାର ପାଖେ ଯଦି ନି ଥିବା ବୋଲେ ଛୋଟ ଛୋଟ ଡୁଆ ମାନକେ କରିପାରବେ, ନହେଲେ କଢ଼େଇରେ ବି କରିପାରବେ। ତାପରେ ମୁଁ ଏଇଟା ପେକ୍ ପେକ୍ କରି ଦେଇ ଦଉଛେଁ। ପହିଲା ଗ୍ୟାସ୍ ଟିକେ ମୁଇଁ ଗରମ କରିଦେଲି ପହିଲା କଢ଼େଇକେ, ତାପରେ ବନ୍ଦ କରିଦେଲି। ତାପରେ ଦେଇ ସାରିଲା ପରେ ଯାଇ ପଛେ ଯାଇ ଜଲାମି ବୋଲେ, ନହେଲେ ଯେନ୍ଟା ଥି ଆମେ ଦେଇଦେମା ପହିଲା ପହିଲା ଲାଲ୍ ହେଇଯିବା ବନନ୍ ବନନ୍ ବୋଲିକି ମୁଇଁ ପହିଲା ବନ୍ଦ କରିଦେନି। ସବୁବେଲେ ତ ଇଛନ୍ ସବଜି ମାନେ ମିଲୁଛେ ବୋଲେ ସବଜି ଆମେ ଲଗେଇକରି ଏନ୍ତା ବନାମା ବୋଲେ ଆରାମସେ ଆମେ ଇଛନ୍ ଟିଫିନ୍ ବି ବନେଇ ପାରମା। ଏନ୍ତା କରି ବନେଇକରି ଆମେ ଛୁଆମାନଙ୍କର ଲାଗି ବି ଦେଇପାରମା। ଯେନ୍ ଯଦି ଦହି ବି ଦେଇପାରବେ କି ସୁଜି ବି ଦେଇପାରବେ ବୋଲେ ବି ହେବା। ତାପରେ ଏଟା ଢକନ୍‌କେ ଢାବି ଦେମି ଗ୍ୟାସ୍ ଜଲେଇକରି, ଆରୁ 5-10 ମିନିଟ୍ ତକ୍ ଟିକେ ହେବା ଲାଗି ଦେନି। ଟିକେ ଟିକେ ଲାଲ୍ ଲାଲ୍ କର୍ମା ବୋଲେ ପୁରା ବଢ଼ିଆ ହେବା। ଟିକେ ତଥାପି ନାଇଁ ହେବାର୍ ତାଲ୍, ଟିକେ ଟିକେ ଲାଲ୍ ଲାଲ୍ କର୍ମା ବୋଲେ ନି ବି କଞ୍ଚା ଲାଗିନ ଆରୁ ବଢ଼ିଆ ଲାଗ୍ବା। ତଥାପି ସିଝିଗଲାନ, ହେଲେ ଲାଲ୍ ଟିକେ କରିଦେମା ବୋଲେ ବଢ଼ିଆ ହେବା। ଟିକେ ନାଇଁ ହେଲେ ବଢ଼େଇ ଦେବେ ଗ୍ୟାସ୍‌କେ। ତାପରେ ଫେର୍ ପାରେ ମୁଇଁ 2-3 ମିନିଟ୍ ତକ୍ ଟିକେ ଢାକିଦେନି ଆର୍ ଟିକେ ଟିକେ ଲାଲ୍ ହେବା ଲାଗି ଦେନି। ତାପରେ ଏଟାକେ ମୁଇଁ ସବୁକେ ଉଲ୍ଟେଇ ଦେମା। ପୁରା ଟିକେ ଟିକେ ଫେର୍ ପାରେ ଆର୍ ଗୋଟେ ସାଇଡ଼୍ ଫେର୍ ପାରେ ଲାଲ୍ କର୍ମା। ଆମେ ସବୁବେଲେ ତ କେତେ ପ୍ରକାର ଅପେ ପେନ୍ ବି ବନଉଛୁଁ, ହେଲେ ଥରେ ଆମେ ଏନ୍ତା ସବଜି ମାନେ ଦେଇକରି ଖାଲି ଚଉଲ୍‌କେ ଆମେ ବନେଇ ଦେଖମା। ଯାହାର ପାଖେ ଯଦି ଅପେ ପେନ୍ ନି ଥିବା ବୋଲେ ଛୋଟ କଢ଼େଇରେ ବି, ମୋଟା କଢ଼େଇରେ ବି ବନେଇ ପାରବେ। ଆର୍ ଯେନ୍ ଆମେ ତଡ଼କା ଦେସୁଁ ଆମେ ଡୁଆରେ ବି ଆମେ ବନେଇ ପାରମା ଏନ୍ତା କରି ଛୋଟ ଛୋଟ କରି। ଆର୍ ଛୁଆମାନଙ୍କର ଲାଗି ଆମେ ସ୍କୁଲରେ ବି ଟିଫିନ୍ ଦେଇ ପାରମା। ଏନ୍ତା କରି ବନାମା ବୋଲେ ବିନା ସସ୍‌ରେ ବି ଖେଇ ହେବା, ସାଧା ବି ଖେଇ ହେବା କି ଯେନ୍ ଯଦି ସାମ୍ବର ବି ବନେଇ ପାରବେ କି ନଡ଼ିଆ ଚଟନି ବି ଖାଇବେ ବୋଲେ ପୁରା ବଢ଼ିଆ ଲାଗ୍ବା।
ଟିକେ ଟିକେ ଏନ୍ତା ଆମେ ଲାଲ ହେବାର ତକ୍ ଦେମା ବେଲେ ଟିକେ ଖାଇବା ଲାଗି ପୁରା ବଢ଼ିଆ ଲାଗ୍ବା, କଞ୍ଚା ବି ନି ଲାଗେନ। ସବୁବେଳେ ତ ଆମେ ସେକା କି ଏବେ ତାପରେ ଆମେ ଚକେଲି ବନଉଛୁଁ, ହେଲେ ଥରେ ଆମେ ଖାଲି ଚଉଲକେ ଏନ୍ତା କରି ବନେଇ ଦେଖମା, ଯେନ୍ଟାକି ଆମର ଜଲ୍ଦି ବି ହେଇପାରବା। ଆରୁ ଏନ୍ତା କରି ବନେଇ କରି ଆମେ ସ୍କୁଲକେ ଟିଫିନ୍ ବି ନେଇପାରମା, ଛୁଆମାନଙ୍କର ଲାଗି ବି ବନେଇ ଦେଇପାରମା ଏନ୍ତା କରି। ତାପରେ ଫେର୍ ବାକି ଥିଲା ଟିକେ ମୁଇଁ ଫେର୍ ପାରି ଏଇଟା ବନେଇ ଦଉଛେଁ। ଏଇଟା ଏତ୍କିଟା ହେଲାନ। ତାପରେ ଏଇଟା ଢକନ୍ ଢାବି ଦେନି, ଫେର୍ ପାରି ହେବାକେ ଦେନି। ଏଇଟା ବି ହେଇଗଲାନ, ଲାଲ ଲାଲ ହେଇଗଲାନ। ଆମେ ସେଇଟା ହେବାର୍ ଲାଗି ଆମେ 10-15 ମିନିଟ୍ ଖାଲି ଲାଗ୍ବା ଏତ୍କି ପିଠା ହେବାର୍ ଲାଗି। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛେ ଆର୍ ପୁରା ବଢ଼ିଆ ସେ ସିଝିଛେ ବି ଭିତରେ, କେନ୍ତା ସୁନ୍ଦର ବି ଦିଶୁଛେ, ପୁରା କଲରଫୁଲ୍ ଦିଶୁଛେ, ଶାଗୁଆ ଲାଲ ଦିଶୁଛେ। ଆମେ ଯେନ୍ ଗାଜର ଦେଇଛୁଁ, ମଟର ଚନା ଦେଇଛୁଁ, କେନ୍ତା ସୁନ୍ଦର ଦିଶୁଛେ ଆର୍ ସିଝିଛେ ବି। ଯେନ୍ମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବୋଲେ ପ୍ଲିଜ୍ ଏନ୍ତା।